ଶାନ୍ତି ଶୃଙ୍ଖଳାରେ ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇ ହସ ହସ ମୁହଁରେ ସେଣ୍ଟରରୁ ବାହାରିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନ ପରୀକ୍ଷା ଭଲ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଫୁଲ ଚନ୍ଦନ ସହ ଫଳ ଖୁଆଇ ପରୀକ୍ଷାର୍ଥୀଙ୍କ ଶୁଭ ମନାସିଥିଲେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ।
ଆମେ ବହୁତ ପରିଶ୍ରମ କରିଛୁ, 300 ଉପରେ ରଖିବା ପାଇଁ ଚେଷ୍ଟା କରିଛୁ। ଜୀବନର ପ୍ରଥମ ପାହାଚ ଯେହେତୁ, ଏଇ ପାହାଚ ଯଦି ଆମେ ଚଢ଼ି ପାରିବୁ ତାହେଲେ ଭବିଷ୍ୟତରେ ଆମେ ଆଗକୁ ଯାଇପାରିବୁ।
ପୁରା କନଫିଡେଣ୍ଟ ଅଛି, ଯେତିକି ପଢିଛି ସେତିକି ଲେଖିବି।
ଟ୍ରାଏ କରିବି ସବୁ ଭଲ କରିବା ପାଇଁ।
ମ୍ୟାମ୍ ଯାହା ପଢ଼ିଛନ୍ତି ସେଇଆ ହିଁ ପଡ଼ିବ, ବହୁତ ଭଲ ଯାଇଛି। ଟିକେ ଟେନସନ୍ ଅଛି ନୂଆ ସ୍କୁଲ ବୋଲି, ଆଉ କିଛି ନୁହଁ।
ଇଏ ଥିଲା କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରର ଦୃଶ୍ୟ। ପରୀକ୍ଷା କେନ୍ଦ୍ର ସାମ୍ନାରେ ସ୍ଥାପନ ହୋଇଥିଲା ଶୁଭ କଳସୀ। ପରୀକ୍ଷାର୍ଥୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସକାଳ 8:30 ସୁଦ୍ଧା ପରୀକ୍ଷାର୍ଥୀ ସେଣ୍ଟରରେ ପହଞ୍ଚି ସାରିଥିଲେ। 9ଟାରେ ଆରମ୍ଭ ହୋଇ 11:30ରେ ଶେଷ ହୋଇଛି ପରୀକ୍ଷା। ପ୍ରଶ୍ନ ଭଲ ପଡ଼ିଥିଲା, ପରୀକ୍ଷା ଭଲ ହୋଇଥିବା କେନ୍ଦ୍ରରୁ ବାହାରିବା ପରେ ଛାତ୍ରଛାତ୍ରୀ କହିଛନ୍ତି।
ଶିଶୁ ମନ୍ଦିର ନୂଆ ବଜାର ସ୍କୁଲରୁ ସବୁ ଭଲ ଅଛୁ, ପ୍ରିପେୟାର ହେଇଛୁ। ରାତିରେ ପଢ଼ୁଛୁ, ସକାଳେ ପଢ଼ୁଛୁ, ପ୍ରିପେୟାର ଅଛୁ ସ୍କୁଲରେ।
କେତେ ଘଣ୍ଟା ପରିଶ୍ରମ ଦିନ କର?
12-13 ଘଣ୍ଟା।
ମୁଁ ସ୍କୁଲରେ ପରୀକ୍ଷା ଦେଇ ଦେଇ ଅଭ୍ୟସ୍ତ। ଆମର RRT କରିବା ସବୁ ହେଇଛି। ଆଉ ସେଇ ତ ଖାଲି ସେଣ୍ଟର ପଡ଼ିଛି, ଆଉ ଖାଲି ନୂଆ ଏତିକି, ଆଉ ତ ସେଇ ପରୀକ୍ଷା। ଆଉ
କୌଣସି ଜାଗାରୁ ବିଶୃଙ୍ଖଳା ଆସିନାହିଁ, କୌଣସି ଜାଗାରେ କୌଣସି ପ୍ରକାର ସମସ୍ୟା ଆସିନାହିଁ। ତେଣୁ ସୁରୁଖୁରୁରେ ପ୍ରଥମ ଦିନର ପରୀକ୍ଷା ସରିଛି। ପିଲାମାନେ ଭଲରେ ସବୁ ପରୀକ୍ଷା ଦେଇଛନ୍ତି। ଆମେ କୌଣସି ଜାଗାରେ ବି ଦେଖିନୁ, ଆମେ ସବୁ ସେଣ୍ଟର ଦେଖୁଥିଲୁ ତ କୌଣସି ଜାଗାରେ କୌଣସି ପ୍ରକାର ଡେଭିଏସନ୍ ଦେଖିନୁ।
ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,46,582 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରେ ଅଛନ୍ତି 3999 ଭିନ୍ନକ୍ଷମ ପରୀକ୍ଷାର୍ଥୀ। କପି ରୋକିବା ଲାଗି 37ଟି ସ୍ପେଶାଲ ସ୍କ୍ୱାଡ୍ ଓ DO ମାନଙ୍କ ସ୍ତରରେ 72ଟି ସ୍କ୍ୱାଡ୍ ଗଠନ କରାଯାଇଛି। CCTV ସର୍ଭେଲାନ୍ସରେ ରହିଥିଲା ସବୁ ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରୀକ୍ଷା ସରିବାର 7 ଦିନ ଭିତରେ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ କରି ଶୀଘ୍ର ରେଜଲ୍ଟ ବାହାର କରିବାକୁ ଯୋଜନା ଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ।
ମୋଟାମୋଟି ଭାବରେ ମୁଁ ଯାହା ଦେଖିଲି ଯେ ସବୁ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି ସେ ସବୁ ରୁମ୍ ମାନଙ୍କରେ ସବୁଠି CCTV କ୍ୟାମେରାର ବ୍ୟବସ୍ଥା ହେଇଛି, CCTV camera ଲାଗିଛି ଏବଂ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଉଛନ୍ତି। କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଉନାହିଁ। ସେଥିପାଇଁ ଆହୁରି ବି ସୁରକ୍ଷାର ବି ବ୍ୟବସ୍ଥା ହେଇଛି।
3080 ଉପରେ ସେଣ୍ଟର୍ସରେ ଆଜି ପରୀକ୍ଷା ଚାଲିଛି। ପାଖାପାଖି 100 ଫ୍ଲାଇଂ ସ୍କ୍ୱାଡ଼୍ସ ଆମେ କରିଛୁ। ଫ୍ଲାଇଂ ସ୍କ୍ୱାଡ଼୍ସରେ ଜିଲ୍ଲା ପ୍ରଶାସନ ତାଙ୍କର ଗୋଟେ ସ୍କ୍ୱାଡ଼୍ କରିଛନ୍ତି, ଆମର ବୋର୍ଡ଼ ତରଫରୁ ବି ଗୋଟେ ସ୍ପେଶାଲ ସ୍କ୍ୱାଡ଼୍ ହେଇଛି, BSc ତରଫରୁ, ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ତରଫରୁ ଗୋଟେ ସ୍କ୍ୱାଡ଼୍ ହେଇଛି। ସୋ ଯେମିତି କୌଣସି ଅଘଟଣା ଘଟିବ ନାହିଁ ତା ପାଇଁ ପୋଲିସ ପ୍ରଶାସନ ବି ଆମେ ତାଙ୍କ ସହଯୋଗ ଆମେ ନେଇଛୁ। ପରୀକ୍ଷା ସରିଲା ପରେ ମ୍ୟାକ୍ସିମମ୍ ଗୋଟେ 7 ଦିନ ଭିତରେ ଏଭାଲୁଏସନ୍ ଆମେ ଆରମ୍ଭ କରିବୁ ଆଉ ଚେଷ୍ଟା କରିବୁ ତାକୁ ଶୀଘ୍ର ଏଭାଲୁଏସନ୍ ସାରି ଦେଇକରି ରେଜଲ୍ଟ ବାହାର କରିବା।
ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଆସନ୍ତା ଶନିବାର ପରୀକ୍ଷାର୍ଥୀ ଦ୍ୱିତୀୟ ଭାଷା ଇଂରାଜୀରେ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।